ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। 72 ବର୍ଷ ବୟସରେ କଟକରେ ଗୀତାଙ୍କ ପରଲୋକ ହୋଇଛି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ଗୀତା ପଟ୍ଟନାୟକ। ସୂଚନାଯୋଗ୍ୟ ଯେ 6ଟା 18 ମିନିଟ୍ରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଗୀତା ପଟ୍ଟନାୟକଙ୍କ ହୋଇଥିଲା ମସ୍ତିଷ୍କାଘାତ। ଅନେକ ଲୋକପ୍ରିୟ ଗୀତ ଗାଇ ଶ୍ରୋତାଙ୍କ ମନ ଜିଣିଥିଲେ ଗୀତା ପଟ୍ଟନାୟକ। ଗୀତାଙ୍କ ପ୍ରଥମ ଗୀତ ଥିଲା ଜଗବନ୍ଧୁ ପରି ଜଣେ ସାମନ୍ତ। 1971 ମସିହାରେ ଆକାଶବାଣୀର ସେ ଥିଲେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ। 1954 ମସିହା ଡିସେମ୍ବର 10ରେ ଗୀତାଙ୍କ ହୋଇଥିଲା ଜନ୍ମ। ଜଣେ ଭେଟରାନ୍ ସିଙ୍ଗର ହିସାବରେ ସେ ଥିଲେ ବେଶ୍ ଜଣାଶୁଣା ଏବଂ ତାଙ୍କର ସବୁଆଡ଼େ ଥିଲା ସୁଖ୍ୟାତି। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ସେ ହାତେଇଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଭଜନ, ଜଣାଣ, ଛାନ୍ଦ, ଚମ୍ପୁ ଏବଂ ଅନେକ ଆଧୁନିକ ଗୀତ ପାଇଁ ସେ ଥିଲେ ବେଶ୍ ଜଣାଶୁଣା ଓ ବେଶ୍ ପରିଚିତ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ଭୁବନେଶ୍ୱର ଜ୍ୟୋତିର୍ଦ୍ଦ ତ୍ରିପାଠୀଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.